ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 28 ତାରିଖରେ ଭିଡ଼ିଓ କନଫରେନ୍ସ ଯୋଗେ 100ତମ କିଷାନ ରେଳର ଶୁଭାରମ୍ଭ କରିବେ। ଏହା ମହାରାଷ୍ଟ୍ରର ସାଙ୍ଗାରୁଲଠାରୁ ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ ଚାଲିବ, ଯାହାକି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି, ଯାହାକି 28 ତାରିଖରେ। ପରବର୍ତ୍ତୀ ଖବର, ସରକାରଙ୍କ ସହ ଆସନ୍ତା ମଙ୍ଗଳବାର ଦିନ ପୂର୍ବାହ୍ନ 11ଟା ବେଳେ ଆଉ ଏକ ପର୍ଯ୍ୟାୟ ବୈଠକରେ ଯୋଗ ଦେବା ପାଇଁ କୃଷକ ସଂଗଠନଗୁଡ଼ିକୁ ପ୍ରସ୍ତାବ ଦିଆଯାଇଛି। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ସମସ୍ତ କୃଷକ ନେତା ଓ କୃଷକ ସଂଗଠନଗୁଡ଼ିକର ପ୍ରତିନିଧିମାନେ ସରକାରଙ୍କ ସହ ଆଉ ଏକ ପର୍ଯ୍ୟାୟ ବୈଠକରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୁଣି ମଙ୍ଗଳବାର ଦିନ ବୈଠକ ବସୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିହ୍ନଟ ହେଲା ବ୍ରିଟେନ ଫେରନ୍ତା କରୋନା ଆକ୍ରାନ୍ତ। ଜଣେ ଆକ୍ରାନ୍ତ ବାହାରିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ଭୁବନେଶ୍ୱରକୁ ଫେରିଛନ୍ତି 25 ଜଣ। ମୋଟ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ ରହିଛନ୍ତି 12 ଜଣ ମହିଳା ଓ ଶିଶୁ। ସେମାନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟଚ୍ କରିବାକୁ ଚେଷ୍ଟା କରୁଥିବା ବେଳେ ଭୁବନେଶ୍ୱର ଫେରିଥିବା ଜଣେ ବ୍ରିଟେନ ଫେରନ୍ତାଙ୍କ ଠାରେ ଏବେ କୋଭିଡ ପଜିଟିଭ ବାହାରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କର ଏମ୍ଏସ୍ପି ଅଛି, ସରକାରଙ୍କ ମୁଣ୍ଡି ବି ଚାଲୁଛି, ହେଲେ ଆଖୁ ଚାଷୀ ବିକ୍ରି କରିପାରୁନାହିଁ ତାର ଉତ୍ପାଦନ। ଏହିଭଳି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ଏଠାରେ ମୁଣ୍ଡିର ଅଭାବ ଯୋଗୁଁ ଚାଷୀମାନେ ଆଖୁ ବିକ୍ରି କରିବାରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କରୋନା ପାଇଁ ଅନେକ କଳକାରଖାନା ବନ୍ଦ ପଡ଼ିଥିବାରୁ ଆଖୁ ରସରୁ ଗୁଡ଼ ପ୍ରସ୍ତୁତିକାରୀ ଚାଷୀମାନେ ରଖିଲେ ବି ତାହା ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀମାନେ ଏବେ ମୁଣ୍ଡିରେ ହାତ ଦେଇ ବସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲାଗୁ ହେଉଛି ନୂଆ ନିୟମ। ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ। ଏସବୁ ନିୟମ ପରିବର୍ତ୍ତନ ହେଉଛି। ନମ୍ବର 1 ରହିଛି ଚେକ୍ ପେମେଣ୍ଟ ସିଷ୍ଟମ। ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କିଛି ଅଧିକ ସୂଚନା ପ୍ରଦାନ କରିବାକୁ ପଡ଼ିବ। ନମ୍ବର 2ରେ ରହିଛି କଣ୍ଟାକ୍ଟଲେସ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍। ଜାନୁଆରୀ 1ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ଼, ଯାହାକି ଟ୍ରାଞ୍ଜାକ୍ସନ୍ ପେମେଣ୍ଟ 2000ରୁ ବୃଦ୍ଧି କରି ଏବେ 5000 ସ୍ଥିର କରିଛନ୍ତି। ଡେବିଟ୍ କାର୍ଡ଼ରେ 5000 ଟଙ୍କା ପେମେଣ୍ଟ ପର୍ଯ୍ୟନ୍ତ ପିନ୍ର ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 3 ରହିଛି କାର୍ର ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଅଟୋମୋବାଇଲ୍ କମ୍ପାନୀମାନେ ସେମାନଙ୍କ ଦ୍ୱାରା ନିର୍ମିତ କାର୍ର ମୂଲ୍ୟ ଜାନୁଆରୀ 1ରୁ ବଢ଼ାଇବାକୁ ଯାଉଛନ୍ତି। ନମ୍ବର 4 ରହିଛି ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସବୁ ଚାରିଚକିଆ ଯାନରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ି ନ ଲଗାଇ ଜାତୀୟ ରାଜପଥ ଦେଇ ଯିବେ, ତାଙ୍କୁ ଦୁଇ ଗୁଣ ଟୋଲ୍ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ସେହିପରି ନମ୍ବର 5 ରହିଛି ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନ୍କୁ କଲ୍ କଲେ ଆପଣଙ୍କୁ ଶୂନ ଲଗାଇବାକୁ ପଡ଼ିବ, ଯାହାକି ନୂଆ ବର୍ଷରୁ 1 ତାରିଖ ଠାରୁ। ନମ୍ବର 6ରେ ରହିଛି ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। କୌଣସି ମ୍ୟୁଚୁଆଲ ଫଣ୍ଡରେ 75% ଇକ୍ୱିଟିରେ ନିବେଶ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହିପରି ନମ୍ବର 7ରେ ରହିଛି ୟୁପିଆଇ ପେମେଣ୍ଟର ପରିବର୍ତ୍ତନ କରାଯାଇଛି। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ଜରିଆରେ ଏଣିକି କରୁଥିବା ଗ୍ରାହକମାନେ ପ୍ରତି ପେମେଣ୍ଟ ଉପରେ ଅର୍ଥ ଟିକସ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ନମ୍ବର 8ରେ ରହିଛି ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେଉଛି। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ନମ୍ବର 9ରେ ରହିଛି ସରଳ ଜୀବନ ବୀମା ପଲିସି ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମ୍ ଦେଇ ଜୀବନ ବୀମା ପଲିସି କିଣିପାରିବେ। ନମ୍ବର 10ରେ ରହିଛି କେତେକ ମୋବାଇଲ ଫୋନରେ ହ୍ୱାଟ୍ସଅପ୍ କାମ କରିବ ନାହିଁ। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ମୋବାଇଲରେ ଯାଇକି ହ୍ୱାଟ୍ସଅପ୍ କାମ କରିବ ନାହିଁ। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲାରେ କଲେଜ ଛାତ୍ର ସରୋଜ ସେଠୀ ଗିରଫ ହେବା ପରେ ଏବେ ଏସ୍ଆଇଟି ସ୍କାନରରେ ଅଛନ୍ତି ତାଙ୍କ ମା ଶୈଳବାଳା ଓ ଭଉଣୀ। ସରୋଜ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ ଏକୁଟିଆ ଘଟାଇଛନ୍ତି କିମ୍ବା ଏଥିରେ ପରିବାର ଲୋକେ ସମ୍ପୃକ୍ତ ରହିଛନ୍ତି, ସେଥିନେଇ ଏସ୍ଆଇଟି ଖୋଳତାଡ଼ ଚଲାଇଛି।
ଘଟଣା ସମ୍ପର୍କରେ ଜାଣିବା ପରେ ଗତ 5 ମାସ ହେଲା ପରିବାର ଲୋକେ ଲୁଚାଇ ରଖିଥିଲେ ବୋଲି ଏସ୍ଆଇଟି ସନ୍ଦେହ କରୁଛି। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଏମାନଙ୍କୁ ଏସ୍ଆଇଟି ଜେରା କରିପାରେ ବୋଲି ସୂଚନା ମିଳିଛି। ଏସବୁ ଭିତରେ ପୁଣି ଥରେ ରିମାଣ୍ଡରେ ସରୋଜକୁ ଆଣିବାକୁ ତଦନ୍ତକାରୀ ଦଳ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏଥିରେ ସରୋଜଙ୍କୁ ରିମାଣ୍ଡରେ ଆଣିଲେ ତାର ବ୍ରେନ୍ ମ୍ୟାପିଂ କରାଯାଇପାରେ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ସରୋଜ ସେଠୀ ଏବେ ନୟାଗଡ଼ ସର୍ବଜିଲ୍ଲା ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିବା ଜଣାପଡ଼ିଛି। ପୁଣି ବ୍ରେନ୍ ମ୍ୟାପିଂ କରାଯିବ ଏବଂ ମାଆଙ୍କୁ ଏବଂ ଭଉଣୀଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଅକ୍ଷୟ ଉର୍ଜା ସବୁ ସମୟରେ ଓ ସବୁ ସ୍ଥାନରେ ବ୍ୟବହାରଯୋଗ୍ୟ ହୋଇପାରୁନଥିବାରୁ କୃତ୍ରିମ ସୂର୍ଯ୍ୟ ତିଆରି ପାଇଁ ଗବେଷଣା ଜାରି ରହିଛି, ଯାହାକି ପୃଥିବୀ ଭିତରେ ମନୁଷ୍ୟକୃତ ଉପାୟରେ ବିଶାଳ ମାତ୍ରାରେ ଉର୍ଜାପୂର୍ଣ୍ଣ ଶକ୍ତି ଉତ୍ସ ତିଆରି କରିବାରେ ପାଦେ ଆଗେଇ ରହିଛନ୍ତି, ଯାହାକି ନୂଆ ରେକର୍ଡ କରିଛି ଦକ୍ଷିଣ କୋରିଆ। ଯାହାକି ଦକ୍ଷିଣ କୋରିଆରେ ଏବେ ଆଣବିକ ଏବଂ ନ୍ୟୁକ୍ଲିୟର ଶକ୍ତିକୁ ଉତ୍ସ ଭାବେ ବ୍ୟବହାର କରାଯିବ, ଯାହାକି ଦ୍ୱିତୀୟ ସୂର୍ଯ୍ୟ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି କ୍ଷେତ୍ର ପାଇଁ ଓଡ଼ିଶାକୁ ବିପୁଳ ଆର୍ଥିକ ଅନୁମୋଦନ ଦେଉଛନ୍ତି। ରାଜ୍ୟର ଚାଷୀଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। ନୂତନ କୃଷି ଆଇନ ଦ୍ୱାରା ଦେଶର ଚାଷୀ ଲାଭବାନ ହେବେ। ନଖହସ୍ତୁଆ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଶନିବାର ଆୟୋଜିତ କୃଷକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସାରା ବିଶ୍ୱରେ କରୋନା ଭାଇରସ ପ୍ରକୋପ ଜାରି ରହିଛି। ବିଭିନ୍ନ ଦେଶ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଛି ଦେଶରେ ଲୋକମାନଙ୍କୁ ମଧ୍ୟ କରୋନା ଟୀକା ମଧ୍ୟ ଦିଆଯାଇଛି। ତେବେ କରୋନା ଭୂତାଣୁ ସଂକ୍ରମଣରୁ ଏତେ ଶୀଘ୍ର ମୁକ୍ତି ମିଳିବ ନାହିଁ ବୋଲି ଅତି କମରେ 10 ବର୍ଷ ପର୍ଯ୍ୟନ୍ତ ଏହି ଘାତକ ଭୂତାଣୁ ଦ୍ୱାରା ପ୍ରକୋପ ଦେଖାଇବ ବୋଲି କହିଛନ୍ତି ଜର୍ମାନୀର ପ୍ରମୁଖ ଔଷଧ ପ୍ରସ୍ତୁତିକାରୀ ସଂସ୍ଥା ବାୟୋଏନଟେକର ସିଇଓ ଆଗର ବୋଲି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏକ ଘରୋଇ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ନାବାଳିକା ଘରେ ଲୋକେ ନାବାଳିକାକୁ ଦେଇଥିଲେ ଏକ ଦାମୀ ମୋବାଇଲ ଫୋନ୍। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଘଟଣା। ଗୋଟିଏ ନୁହେଁ, ବରଂ ଘରେ ଲୋକେ ଦେଇଥିଲେ ଦୁଇଟି ମୋବାଇଲ ଫୋନ୍। 60,000 ଟଙ୍କାର ଦୁଇଟି ମୋବାଇଲ ଫୋନ୍ ଧରୁଥିଲେ ନାବାଳିକା ଛାତ୍ରୀ। ଏହା ସହ ସେ ଫେସବୁକ୍ରେ ମଧ୍ୟ ଆକାଉଣ୍ଟ ଖୋଲି ସାରିଥିଲେ। ନିୟମିତ ଭାବେ ନିଜର ଫଟୋ ମଧ୍ୟ ପୋଷ୍ଟ କରୁଥିଲେ। ଏକଥା ସେ ନିଜର ଏକ ମିନିସ୍କର୍ଟ ପିନ୍ଧି ଯାଇକି ଫଟୋ ପୋଷ୍ଟ କରିଥିଲେ। ଏହି ଫଟୋ ଦେଖି ଜଣେ ଯୁବକ ତାଙ୍କୁ ପ୍ରେମ ଜାଲରେ ଫସାଇବା ସହ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ମଡେଲ କରାଇଦେବେ ବୋଲି ପ୍ରଲୋଭିତ କଲା, ତାପରେ ହେଲା ଅପହରଣ ଯୋଜନା। କିନ୍ତୁ ଭାଗ୍ୟ ସାଥ ଦେଲାନି, ଠିକ୍ ସମୟରେ ଧରିଲା ପୁରୀ ଆର୍ଏଫ୍ ଟିମ୍। ଏଇଭଳି ଏକ ଘଟଣା ପୁରୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚୀନ ନିଜର ବନ୍ଧୁରାଷ୍ଟ୍ର ପାକିସ୍ତାନକୁ ପ୍ରାୟ 50ଟି ଲଢ଼ୁଆ ଡ୍ରୋନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ଗ୍ଲୋବାଲ ଟାଇମ୍ରେ ପ୍ରକାଶ ପାଇଛି। ପାକିସ୍ତାନକୁ ଏସବୁ ଲଢ଼ୁଆ ଡ୍ରୋନ୍ ପ୍ରଦାନ କରି ଚୀନ ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ ରିପୋର୍ଟ ଅନୁସାରେ ପାକିସ୍ତାନକୁ 50ଟି ୱିଙ୍ଗ ଲୁନ୍ 2 ଲଢ଼ୁଆ ଡ୍ରୋନ୍ ବିକ୍ରି କରିବାକୁ ଏବେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତ 2025 ସୁଦ୍ଧା ବ୍ରିଟେନକୁ ପଛରେ ପକାଇ ଦୁନିଆର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥାରେ ପରିଣତ ହେବ। 2030 ସୁଦ୍ଧା ତୃତୀୟ ସ୍ଥାନରେ ପହଞ୍ଚିବ ଭାରତ। କରୋନା ଭାଇରସ ମହାମାରୀରେ ପ୍ରଭାବିତ 2020ରେ ଭାରତ ଅର୍ଥବ୍ୟବସ୍ଥା ଗୋଟେ ସ୍ଥାନ ତଳକୁ ଖସି ଏବେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଭାରତ 2019ରେ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ସ୍ଥାନରେ ଥିଲା, ଯାହାକି ଏବେ କରୋନା ଭାଇରସ ପାଇଁ ଏବେ ଷଷ୍ଠ ସ୍ଥାନରେ ପହଞ୍ଚିଛି, ଯାହାକି 2025 ସୁଦ୍ଧା ଯାହାକି ପଞ୍ଚମ ସ୍ଥାନରେ ପହଞ୍ଚିବ, 2030 ସୁଦ୍ଧା ଦ୍ୱିତୀୟ ସ୍ଥାନରେ ପହଞ୍ଚିବ ବୋଲି ଭାରତ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆକ୍ସିସ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ 6000 ଟଙ୍କା। ଆକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଫ୍ୟୁଚର୍ସ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି। ଏହି କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଯାହାକି କଷ୍ଟମରକୁ ଅନେକ ସୁବିଧା ମିଳିବ, ଯାହା ଅନ୍ୟ କୌଣସି କ୍ରେଡ଼ିଟ୍ କାର୍ଡ଼ରେ ମିଳିବ ନାହିଁ। ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ବନାଇବା ପାଇଁ ଆପଣଙ୍କୁ ଯାହାକି 250 ଟଙ୍କା ସହିତ ଆପ୍ଲିକେବଲ୍ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ ଅନୁସାରେ ଫ୍ୟୁଚର୍ସ କ୍ରେଡ଼ିଟ୍ କାର୍ଡ଼ରେ ବର୍ତ୍ତମାନ କଷ୍ଟମରକୁ ପ୍ରତି ବର୍ଷ 6000 ଟଙ୍କା ବାର୍ଷିକ କ୍ୟାସବ୍ୟାକ୍ ମିଳିବ। ଏହାଛଡ଼ା ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର କଷ୍ଟମରକୁ ଏହା ଦିଅନ୍ତି, ତେବେ ବ୍ୟାଙ୍କ ତରଫରୁ ଫ୍ଲାଟ୍ 5% କ୍ୟାସବ୍ୟାକ୍ ମିଳିବ। ଏଥିସହିତ ଅନ୍ୟ ବ୍ୟାଙ୍କର କଷ୍ଟମରକୁ ଦେଲେ 2% କ୍ୟାସବ୍ୟାକ୍ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବ୍ରିଟେନରେ ବ୍ୟାପିଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହି ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ 56% ଅଧିକ ବିପଜ୍ଜନକ ହୋଇପାରେ ଏବଂ ଏହାଦ୍ୱାରା 2021ରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ବୈଜ୍ଞାନିକମାନେ କରିଥିବା ନୂତନ ଗବେଷଣାରୁ ତଥ୍ୟ ପାଇଛି, ଯାହାକି ବ୍ରିଟେନରେ ତୁରନ୍ତ ଟୀକାକରଣ କରାଯିବା ଜରୁରୀ ସେମାନେ ପରାମର୍ଶ ଦେଇଛନ୍ତି। ଯାହାକି ଇଏ ଯେଉଁ କରୋନା ନୂଆ ଭୂତାଣୁ ଆସିଛି, ଇଏ 56% କରୋନା ଭୂତାଣୁଠାରୁ ଇଏ ଅଧିକ ରହୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ 12th ଶ୍ରେଣୀ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିବେ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ ମଙ୍ଗଳବାର ଦିନ ଏକ ୱେବିନାରରେ ଯୋଗ ଦେଇ ମନ୍ତ୍ରୀ କହିଥିଲେ ଯେ ବୋର୍ଡ଼ ପରୀକ୍ଷା ଘୁଞ୍ଚାଇବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅନୁରୋଧ କରିଛନ୍ତି। ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀରେ ପରୀକ୍ଷା କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କରାଯିବା ସମ୍ପର୍କରେ ନିଷ୍ପତ୍ତି ପରବର୍ତ୍ତୀ କାଳରେ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଯାହାକି ଏଇ 31 ତାରିଖ ସନ୍ଧ୍ୟା 6ଟା ବେଳେ ଯାହାକି ଦଶମ ଏବଂ 12th ଶ୍ରେଣୀର ବୋର୍ଡ଼ ପରୀକ୍ଷା କେବେ ହେବ, ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ତାରିଖ ଆସିବାକୁ ଯାଉଛି। ତା ସହିତ ସ୍କୁଲ କେବେ ଖୋଲିବ, ସମ୍ପୂର୍ଣ୍ଣ ଭାବେ ମଧ୍ୟ ପୁଣି ଅପଡ଼େଟ୍ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 303 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1861କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ମିଳିଥିଲା 2000 ଟଙ୍କା ଷଷ୍ଠ କିସ୍ତି। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ ଯାହାକି 6000 ଟଙ୍କା ମିଳୁଛି। ତ ସେହିପରି ଇଏ ହେଉଛି ବର୍ଷର ଶେଷ କିସ୍ତି, ସେଭେନ୍ଥ କିସ୍ତି, ଲାଷ୍ଟ କିସ୍ତି। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନଙ୍କ ଦ୍ୱନ୍ଦ୍ୱ ଅଛି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, କାହିଁକିନା ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ ହେଇଗଲାଣି। ଯଦି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତ ଆପଣଙ୍କୁ ଏଇ ମାସ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଧୀରେ ଧୀରେ କରି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି। ତ ବର୍ତ୍ତମାନ ଏଇଠି କହି ରହୁଛି, ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ ଏବେ? ତାହା ସହିତ ଯେଉଁମାନେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ନିଜ ନିଜ ମୋବାଇଲରେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ? ବହୁତ ସାରା ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ pmkisan.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଯାଇକି ଡ୍ୟାସବୋର୍ଡ଼କୁ ଯାଇକି ଆପଣମାନେ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଆପଣମାନଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ଯାହାକି ଆପଣଙ୍କ ନାଁ ଏହିପରି ଏଣ୍ଟ୍ରି କରିକି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଛି। ଆଉ ଆପଣଙ୍କୁ ଯଦି ମିଳିନାହିଁ, ସେଠି ଆପଣଙ୍କୁ ମଧ୍ୟ ରିଜନ୍ ମଧ୍ୟ ବତେଇଛି ଯେ ଆପଣଙ୍କୁ କ'ଣ ପାଇଁ ମିଳିପାରି ନାହିଁ। ତ ଏହିପରି ଭାବେ ଆପଣ ନିଜ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ଏବେ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି ନା ନାହିଁ। ତ ଏହିପରି ଭାବେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କ ନିଜ ନିଜ ମୋବାଇଲରେ। ତା ସହିତ ଆପଣଙ୍କୁ ଏଇଠି କହି ରହୁଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି ଯେ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଯେଉଁ ବହୁତ ସାରା ଚାଷୀମାନଙ୍କ ଥିଲା, ଏଇ ମାସରେ ଯାହାକି ପୁଣି ପାଉଛନ୍ତି ସେମାନେ କରେକ୍ସନ୍ କରିକି। ଯଦି ଆପଣ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଆପଣ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି କରେକ୍ସନ୍ କରିପାରିବେ। ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,730 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,730 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,710 ଟଙ୍କା ଥିବାବେଳେ 50,950 ଟଙ୍କା ଥିବା ଜଣାପଡ଼ିଛି, ଯାହାକି ଆଜି ସାମାନ୍ୟ ବଢ଼ିଛି ସୁନା ଦର। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 34 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 46 ପଇସା ଥିବା ଜଣାପଡ଼ିଛି।